ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ନ ଧରି ଭାଙ୍ଗି ହୁଏ? ତାହା କ'ଣ ଯାହା ନ ଧରି ଭାଙ୍ଗି ହୁଏ? ଉତ୍ତର, ପ୍ରତିଜ୍ଞା। ପରବର୍ତ୍ତୀ ପ୍ରଶ୍ନ, ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର ଦୁଇଗୁଣ କରିବା ପାଇଁ କେଉଁଠାରେ ରଖିବା? ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର ଦୁଇଗୁଣ କରିବା ପାଇଁ କେଉଁଠାରେ ରଖିବା? ଉତ୍ତର, ଦର୍ପଣ ଆଗରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତିରକ୍ଷା ବାହିନୀ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଭାରତର ପ୍ରତିରକ୍ଷା ବାହିନୀ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ତିନି ଭାଗ, ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀ। ପରବର୍ତ୍ତୀ ପ୍ରଶ୍ନ, ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀର କିଏ ମୁଖ୍ୟ ଅଟନ୍ତି? ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀର କିଏ ମୁଖ୍ୟ ଅଟନ୍ତି? ଉତ୍ତର, ଭାରତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ପୋଲିସର ସବୁଠାରୁ ବଡ଼ ପଦବୀର ନାମ କ'ଣ? ଭାରତୀୟ ପୋଲିସର ସବୁଠାରୁ ବଡ଼ ପଦବୀର ନାମ କ'ଣ? ଉତ୍ତର, DGP, Director General of Police. ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେବେ ଭାରତର ରାଜଧାନୀ ହେଲା? ଦିଲ୍ଲୀ କେବେ ଭାରତର ରାଜଧାନୀ ହେଲା? ଉତ୍ତର, 13 ଫେବୃଆରୀ 1931 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର, କଦମ୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର, ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ISI ର ଫୁଲ ଫର୍ମ କ'ଣ? ISI ର ଫୁଲ ଫର୍ମ କ'ଣ? ଉତ୍ତର, ଇଣ୍ଡିଆନ ଷ୍ଟାଣ୍ଡାର୍ଡସ ଇନଷ୍ଟିଚ୍ୟୁସନ। ପରବର୍ତ୍ତୀ ପ୍ରଶ୍ନ, ISO ର ଫୁଲ ଫର୍ମ କ'ଣ? ISO ର ଫୁଲ ଫର୍ମ କ'ଣ? ଉତ୍ତର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡସ ଅର୍ଗାନାଇଜେସନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କେବେ ହେଲେ ଇଂରେଜମାନଙ୍କ ଅଧୀନରେ ନଥିଲା? ଉତ୍ତର, ଗୋଆ।